ମରିବ ସେ।
ଆରେ ଆଉ ଗୋଟିଏ କଥା ହସିଲା କେନ ହିରଣ୍ୟକଶିପୁ?
କଣ ହସିଲା?
କହିଲା, ମୁଁ ଅସ୍ତ୍ରରେ ମରିବି ନାହିଁ,
ଧନ ମାରିଲେ,
ଅଗ୍ନିରେ ପୋଡ଼ିବି ନାହିଁ।
ଧନ ମାରିଲେ।
ମୁଁ ଅସ୍ତ୍ରରେ ମରିବିନି କି ଅଗ୍ନିରେ ପୋଡ଼ିବିନି, ରାତରେ ମରିବିନି କି ଦିନରେ ମରିବିନି, ସୂର୍ଯ୍ୟ ଥିଲେ ମରିବିନି କି ଚନ୍ଦ୍ର ଥିଲେ ମରିବିନି, ଆଉ ମାରିବ ତୁ ମତେ କେମିତି?
ଆରେ ହିରଣ୍ୟକଶ୍ୟପ, ସେ ସମୟଟା ମୁଁ ଆଣିକିରି ଆସିଛି, ଆଉ ତୋ ମରିବା ପାଇଁ ଯୋଉ ଅସ୍ତ୍ରଟା ଦରକାର ସେଇଟା ବି ମଧ୍ୟ ଆଣିକିରି ଆସିଛି।
ସେଇଠି ଭକ୍ତ ପ୍ରହ୍ଲାଦକୁ ଚିନ୍ତା କରିଦେଲେ ଆଜି ସେଇ ଉଗ୍ରମୂର୍ତ୍ତି ନରସିଂହ।
ହଁ ହଁ
ଦୁଇ କରକୁ ଯୋଡ଼ିଦେଲା ଭକ୍ତ ପ୍ରହ୍ଲାଦ, କହିଲା, ହେ ପ୍ରଭୁ, ମୋ ପିତାକୁ ନିଶ୍ଚୟ ତୁମେ ମାରିବା ପାଇଁ ଆସିଛ, ମୋର ଭକ୍ତଙ୍କର ମାନକୁ ରଖିବା ପାଇଁ ଆସିଛ, କିନ୍ତୁ ମୋର ଗୋଟିଏ କଥା, ସେ ପିତା ମୁଁ ହେଉଛି ପୁତ୍ର।
ହଁ ହଁ, କୁହ। ହେଲେ
କିନ୍ତୁ ହେ ପ୍ରଭୁ, ମୋ ବାପାକୁ ତଳେ ପକେଇ ମାରିବନି। ମୋ ତଳେ ପକେଇ ଯଦି ମୋ ପିତାଙ୍କୁ ମାରିବ ନା, ତାହେଲେ ହେବ କଣ?
ତାହେଲେ କଣ?
ଆରେ ଛୁଇଁବେ ନାହିଁ ତାକୁ।
ବୋଲିବେ ମୋରା, ବୋଲିବେ ମୋରା, ଏବେ ବୋଲିବେ ମୋରା, କାଠ ହେବ ତା ପାଇଁ ଲୋଡ଼ା, ତା ପାଇଁ ଲୋଡ଼ା।
ପ୍ରହ୍ଲାଦର ମାନ ରଖିବା ପାଇଁ ଆଜି ଭକ୍ତ ଆଜି ପ୍ରଭୁ କଲେ କଣ?
କଣ କଲେ?
ନରସିଂହ ମୂର୍ତ୍ତି ମାରିବେ ହିରଣ୍ୟକଶିପୁ।
ହଁ, କଣ କଲେ?
ସତ୍ୟ ଯୁଗର ନ୍ୟାୟ ଏବେ ବି ଆମେ କଳିଯୁଗରେ ଦେଖିପାରୁଥାଏ।
ହଁ ହଁ ହଁ,
ସେଇ ପ୍ରଭୁଙ୍କର ଜାନୁ ଉପରେ ରଖି
ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି, ହୃଦୟ ବିଦାରଣ କରିଛନ୍ତି।
ହୃଦୟ ବିଦାରଣ କରିଛନ୍ତି।
ହଁ ହଁ, ପ୍ରହ୍ଲାଦ ସେଇଠି ସ୍ତୁତି କରନ୍ତି ଭଗବାନଙ୍କୁ।
କିନ୍ତୁ ପ୍ରହ୍ଲାଦ ମାଗିଲା ପ୍ରଭୁ, ମୋ ପିତା ଆପଣଙ୍କ ନିକଟରେ ପୂଜା ପାଇବେ।
ହଁ ହଁ,
ଭଗବାନ ରକ୍ଷା କରିବେ। ଆମେ ସତ୍ୟ ଯୁଗରୁ ଆସି କଳି ଯୁଗରେ ପହଞ୍ଚିଲେଣି।
ସେଇ ମୂର୍ତ୍ତି ଅଛନ୍ତି, ଅଛନ୍ତି, ଅଛନ୍ତି।
ସେଇ ମୂର୍ତ୍ତି ଅଛନ୍ତି ସେଇ ପ୍ରଭୁଙ୍କର ଜାନୁ ଉପରେ।
ହଁ, ହିରଣ୍ୟକଶ୍ୟପ ଶୋଭା ପାଉଛି।
ତେଣୁ ପାଉଛନ୍ତି ପୂଜା ନୃସିଂହ ଠାକୁର, ତାଙ୍କ ସହିତ ହିରଣ୍ୟକଶିପୁ।
ହଁ ହଁ, ହିରଣ୍ୟକଶ୍ୟପ
ଧନରେ ଇଏ କେବଳ ହିରଣ୍ୟକଶିପୁ ପୂଜା ପାଇବାର କାରଣ ହେଲା ଏକମାତ୍ର ପୁଅ।
ପୁଅ ଲାଗି, ପୁଅ ଲାଗି।
ଏ ପୁଅ ପାଇଁ।
ହଁ
ତେଣୁ ଏ ତ କଳିଯୁଗର ନ୍ୟାୟ।
ଆଜ୍ଞା, ଏଇ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଆଉ ଏଇ ପୁଅ ଗୋଟିଏ ନର୍କରେ ପିତାକୁ ମଧ୍ୟ ପକେଇ ଦିଏ।
ତେଣୁ ପୁଅଟି ଆଜ୍ଞା ସମସ୍ତେ ଖୋଜନ୍ତି, ପୁଅଟିଏ ପାଇଁ ସମସ୍ତେ ଲାଳସ ରୁହନ୍ତି।
ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ
ଆରେ ପୁତ ନାମକ ନର୍କ ଧନ ତ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆଜ୍ଞା, ପୁଅଟିଏ ତିନି ପ୍ରକାର କାର୍ଯ୍ୟରେ ଲାଗେ। ତିନି କାର୍ଯ୍ୟ ହେଉଛି ପୁଅର।
କଣ କରେ?